ଆରେ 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 ଆରେ।
ସାତ ସାଗରର ଜଳ।
ହଁ ହଁ।
ଆଚ୍ଛା, ସେତେବେଳେ ଅଗସ୍ତି କହିଲେ ଜଳ ଠାରୁ ହେଲି ମୁଁ ବଡ଼।
ହଁ।
ଇଏ ଅଗସ୍ତି ଋଷିଙ୍କର ମନୋଭାବକୁ ଆଜ୍ଞା ଜାଣିଲେ ଆକାଶ।
ବାহ। ଆରେ ଆରେ ଆରେ।
ଆକାଶ କହିଲେ, ତମେ ତ ଯୋଗୀ ମୁନି ଋଷି ବାବାଜୀ ମାନେ ତପସ୍ୟା କର, ସେତେବେଳେ ମୋତେ ଅନୁକରଣ କର ନା।
ହଁ।
ଏ ବାବାଜୀ, ତମେ କଣ ବଡ ହବ ବୋଲି କହୁଛ?
ହଁ। ତେଣୁ ଆକାଶ କହିଲା, ମୋତେ ବାହୁ ପ୍ରସାରି ମୋତେ ଅନୁକରଣ କରି ତମେ ତପସ୍ୟା କର।
ଏହେ, ମୁଁ ହେଲି ଆକାଶ ବଡ ବାବାଜୀ।
ତେଣୁ ଯେତେବେଳେ ଆକାଶ କହିଲା ଯେ ଅଗସ୍ତି ଋଷି ଠାରୁ ବଡ଼, ଆକାଶକୁ ବାପା ଜଣେ ନୁହେଁ, ମୋ ବାପା ଟିକେ ଦୁଇ ଦୁଇ ଜଣ ଆଜ୍ଞା ବାରଣ କଲେ।
ଏ। ହଁ। ଆଉ।
କିଏ?
ଚନ୍ଦ୍ର ଆଉ ସୂର୍ଯ୍ୟ।
ହଁ, ତେଣୁ ଚନ୍ଦ୍ର କହିଲା ମୁଁ ହେଉଛି ତମ ଠାରୁ ବଡ଼, ସୂର୍ଯ୍ୟ କହିଲା ମୁଁ ହେଉଛି ତମ ଠାରୁ ବଡ଼।
ଏ ବାବାଜୀ, ଏ ଆକାଶ, ତମେ କଣ କହୁଛ ବଡ?
ହଁ। ହଁ।
ଆମେ ବଡ ବୋଲି ତମେ ଆକାଶକୁ ସମର୍ଥନ କରୁଛ।
କହିଲେ ଚନ୍ଦ୍ର ନଥିଲେ ସୂର୍ଯ୍ୟ ଅଛି, ତେଣୁ ଆକାଶ ଶୋଭା ଅଛି।
ହଁ।
ତେଣୁ ଚନ୍ଦ୍ର ସୂର୍ଯ୍ୟ ଅଛି ବୋଲି ଆକାଶରେ ଶୋଭାଟା ଅଛି ନା। ଯଦି ଆକାଶରେ ଚନ୍ଦ୍ର ସୂର୍ଯ୍ୟ ନ ଆସିବେ, ଏ ଆକାଶକୁ ପଚାରିବ କିଏ ଅଛି?